ହେଲା ଯା ଅଦ୍ଭୁତ। ଏହିପରି କେତେ କାଳ ହୁଅନ୍ତେ ଅତୀତ। ଯେତେବେଳେ ଉମା ଶିବ ଠାରେ ଅନୁରାଗୀ, ସମାଧାରେ ବସି ମନ ଅଧେଗେ ସୁଆଗେ କରନ୍ତେ, ସେ କାଳେ ଶମ୍ଭୁ ଆସନ ଟଳିଲା। ଶିବଙ୍କର ଏକାଗ୍ରତା ଯୋଗ ଭାଙ୍ଗିଗଲା। କାନ୍ଦିବାରୁ ନିଜାସନୁ ଶିବ ଉଠେ ଜାଗେ, ମନେ ମନେ ଅନୁମାନ କଲେ ସେହି ଯୋଗୀ। ଆମ୍ଭ ବିରକ୍ତରେ କିବା ଶୈଳେନ୍ଦ୍ର କୁମାରୀ, ରାଗ କରି କାହିଁ ଗଲେ ତନୁ ଦିନ ଘାରି। ଏ ଜୀବନ କାହିଁ ପାଇଁ ହୁଏ ଛଟପଟ, କେ କରିବ କେଉଁଠାରେ ପାଇବ ଭେଟ। ସଙ୍କଟ ପଡ଼ିଲା ମାଡ଼ି ମୁଣ୍ଡେ ଶିବଙ୍କର, ପୂର୍ବ କଥା ସ୍ମରି କଲେ ନିଜକୁ ଧିକ୍କାର। ଅତି ଦୁଃଖେ ନିଜ ଧାମ କୈଳାସ ନଗରୀ, କେତେ ଜିଲେ ଖୋଜିବା ପାଇଁ ନିଜ ପ୍ରାଣେଶ୍ୱରୀ। ହିମାଚଳ ମହାଗିରି ଅରଣ୍ୟ ପ୍ରଦେଶେ, ପ୍ରବେଶିଲେ ମହାଦୁଃଖେ ପୁଣି ନାନା ଦେଶେ। ଖୋଜି ଖୋଜି ଦିବାରାତି ଫେରନ୍ତି ବିଷାଦେ, ବିଶ୍ରାମ ନ କରି ପୁଣି ଚାଲୁଥାନ୍ତେ ପାଦେ। ମନେ ମନେ କାନ୍ଦି କରି ନିଜକୁ ଧିକାର, କାର୍ତ୍ତିକେୟ ସନ୍ନିଧାନେ ପ୍ରବେଶିଲେ ହର। ସ୍କନ୍ଦଗିରି ସୁଶୋଭିତ ସ୍କନ୍ଦ ଅବସ୍ଥାନେ, ପୁଣି ହସି ହସି ଉଠେ ପିତା ଆଗମନେ। ଅକସ୍ମାତେ ପିତୃଦେବ ଆଗମନ ଦେଖି, ସ୍କନ୍ଦ ଦେବ ସମ୍ଭ୍ରମନେ ଆସନ ଉପେକ୍ଷି। ଅତି ହରଷରେ ପୁଣି ବିଷାଦ ଚିତ୍ତରେ, ସାଷ୍ଟାଙ୍ଗେ ପ୍ରଣାମ କଲେ ପିତାଙ୍କ ପାଦରେ। କି କାରଣେ ଆଗମନ ପୁଛିଲେ ସେନାନୀ, ଆଶୀର୍ବାଦ କରି ଶିବ ବୋଇଲେ ବାଣୀ। ଶୁଣ ବତ୍ସ କହେ ତୋତେ ତୋର।